ଚଳିତ ବର୍ଷ ଧବଳେଶ୍ୱର ଯାତ୍ରା ବନ୍ଦ। 144 ଧାରା ଜାରି ହୋଇଥିବାରୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି ନାହିଁ। ଏନେଇ ସୂଚନା ଦେଇଛନ୍ତି କଟକ ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏସ୍ପି। ଝୁଲାପୋଲ ଅସୁରକ୍ଷିତ ଘୋଷଣା କରି ତାଲା ପକାଇବା ସହ 144 ଧାରା ଜାରି କରାଯାଇଛି। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଝୁଲାପୋଲ। ଆମ ପାଇଁ ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ପି। ଗୁଜରାଟ ବ୍ରିଜ୍ ଟ୍ରାଜେଡି ପରେ ଚେତିଛି ଓଡ଼ିଶା ପ୍ରଶାସନ। ଝୁଲାପୋଲ ସମ୍ପୂର୍ଣ୍ଣ ମରାମତି ନ ହେବା ଯାଏଁ ଧବଳେଶ୍ୱର ପୀଠରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କୋଲକାତାରୁ ଆସିଥିବା ବିଶେଷଜ୍ଞ ଟିମ୍ ଝୁଲାପୋଲର ସ୍ଥିତି ଯାଞ୍ଚ କରିବା ପରେ ଏହାକୁ ଅସୁରକ୍ଷିତ ଦର୍ଶାଇଥିଲେ। ଏହାପରେ ଆରମ୍ଭ ହୋଇଛି ମରାମତି କାମ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 144 ଧାରା ଲାଗୁ ହେବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ସିଦ୍ଧାର୍ଥ କଟାରିଆ।
ମୁଁ ଆସିଛି ଆରେଞ୍ଜମେଣ୍ଟ ଦେଖିବା ପାଇଁ और ये सब ठीक ଅଛି अरेंजमेंट और हमारा ऑलरेडी 144 ତ ହେଇଯାଇଛି। और अभी ସବୁ ମୁଁ ପବ୍ଲିକ ମାନଙ୍କ ସେ ବି ଅନୁରୋଧ କରୁଛି କି ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି, ସେ ସହଯୋଗ କରନ୍ତୁ और पुलिस ମାନଙ୍କ ବି ସହଯୋଗ କରନ୍ତୁ। ଏବେ ଯାତ୍ରା ତ ହେବନି क्योंकि 144 ହେଇଯାଇଛି सब कलेक्टर से। ଏବେ जस्ट अंदर रिचुअल्स ରହିବ और हमें क्योंकि ये ब्रिज को अनसेफ डिक्लेयर କରାହେଇଛି और से अनुसार ही हमें अरेंजमेंट କରିବୁ। ସେ ତ एडमिनिस्ट्रेशन କହିବ। ଏବେ जो हमारे पास ऑर्डर ଅଛି, ଏବେ टिल फर्दर ऑर्डर तक हमारा 144 ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଧବଳେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଧବଳେଶ୍ୱର ଯାତ୍ରା ବର୍ତ୍ତମାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି, 144 ଧାରା ଜାରି କରାଯାଇଛି, କୌଣସି ଭକ୍ତଙ୍କୁ ପ୍ରବେଶ ବର୍ତ୍ତମାନ ନିଷେଧ କରାଯାଇଛି। ଟିକେ କ୍ଲାରିଟି ଦେବେ ଦେବାଶିଷ, ଗତକାଲି ମଧ୍ୟ ଏ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଇଏ ଝୁଲା ପୋଲରେ ପ୍ରବେଶ ପୁରାପୁରି ନିଷେଧ କରାଯାଇଥିଲା। ଏବେ ଡଙ୍ଗାରେ ଯେଉଁ ଯାତ୍ରୀମାନେ ଯାଇପାରିବେ, ସେ ଯେଉଁ ସୁବିଧା ଉପଲବ୍ଧ ଥିଲା ତାକୁ ବି ବନ୍ଦ କରାଯାଇଛି କି? ଅର୍ଥାତ୍ କୌଣସି ଭକ୍ତ କୌଣସି ମାଧ୍ୟମରେ ବି ଧବଳେଶ୍ୱରକୁ ଯାଇପାରିବେ ନାହିଁ, ଇଏ ନିଷ୍ପତ୍ତି ନିଆଯାଇଛି କି? ଡଙ୍ଗାରେ ଯାତ୍ରା ବି ବନ୍ଦ ହୋଇଛି କି ଦେବାଶିଷ?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ମୁଁ କ୍ଲିୟର କରିକି କହିବା ପାଇଁ ଚାହିଁବି, ଯେଉଁମାନେ ଆମ ଦର୍ଶକମାନେ ରହୁଛନ୍ତି, ତ ଧବଳେଶ୍ୱର ବାବା ଯେଉଁ ଧବଳେଶ୍ୱର ପୀଠକୁ 144 ଜାରି କରିଛି ଜିଲ୍ଲା ପ୍ରଶାସନ। ଅର୍ଥାତ୍ କହିପାରିବା କି ଆପଣ ଯେଉଁ ନଦୀ ଯେଉଁ ଡଙ୍ଗା ପଟେ ବି ଯାଇପାରିବେ ନାହିଁ କି ଏ ଯେଉଁ ଝୁଲନ୍ତା ପୋଲ ଦେଇକି ବି ଯାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପରେ 144 ଜାରି ରହିଛି। ଯେହେତୁ ଯେଉଁ ଏଇ ଯେଉଁ ଝୁଲା ପୋଲଟି ଯାନ୍ତ୍ରିକ ଯେଉଁ ତ୍ରୁଟି କିଛିଟା ଦେଖାଯାଇଥିଲା, ଯେହେତୁ କାଲକାଟାର ଯେଉଁ ଟିମ୍ ଆସିଥିଲା ତନ ତନ କରି ଯାଞ୍ଚ କରିଥିଲା, ଯାଞ୍ଚ ପରେ ଯେଉଁ ନିର୍ଣ୍ଣୟରେ ପହଞ୍ଚିଥିଲା କି ଏହାର ମରାମତି ନିହାତି ଆବଶ୍ୟକ। ଯେହେତୁ ଝୁଲା ପୋଲଟି 2006 ମସିହାରେ ହୋଇଥିଲା ଏବଂ ପ୍ରଥମେ ଏହାର କାପାସିଟି ଥିଲା 1500 ଏବଂ ତାପରେ ପରେ ସମୟର ବଢ଼ିବା ସହିତ ଯେତେବେଳେ ଏହାର ରକ୍ଷଣାବେକ୍ଷଣ ଉପରେ ଟିକେ ଦୃଷ୍ଟି ରହିଲା ନାହିଁ, ତେବେ ଏହାର ପରବର୍ତ୍ତୀ ସମୟରେ 600 ଏବଂ ଗତକାଲି ଆମେ ଦେଖିଥିଲୁ କି ପାଖାପାଖି 200 ଲୋକ, ଅର୍ଥାତ୍ ଆମେ କହିପାରିବା କି 100 ଲୋକଙ୍କୁ ପ୍ରବେଶ କରାଯାଉଥିଲା, 100 ଲୋକଙ୍କୁ ନିଷେଧ କରାଯାଉଥିଲା। ଏବଂ ଯେତେବେଳେ ଅପରାହ୍ନ ସମୟରେ ଯେଉଁ ଆଉ ଥରେ ଯେଉଁ ଟିମ୍ ଆସିକି ପହଞ୍ଚିକି ପୁଣି ଯାଞ୍ଚ ପ୍ରକ୍ରିୟା କରିଥିଲା ଏବଂ ସବିଶେଷରେ ପହଞ୍ଚିଲା ପରେ ଯାହା ନିଷ୍ପତ୍ତି ନିଆଯାଇଥିଲା କି ଏଠାରେ ଚଳପ୍ରଚଳ କରିବାଟା ସମ୍ଭବ ନୁହଁ ଏବଂ ଏହାର ତ୍ରୁଟି ଅନେକ ରହିଛି, ଏହାର କାମ ନିହାତି ଆବଶ୍ୟକ। ତେବେ ନିହାତି ରୂପରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଆ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ଯେଉଁ ଭକ୍ତମାନେ ଆସିବେ, ଯେହେତୁ କାର୍ତ୍ତିକ ମାସ ରହିଛି, ଧର୍ମର ମାସ ରହିଛି, ଲୋକମାନେ ଆସିଥାନ୍ତି, ବହୁତ ହବିଷାମାନେ ଆସିଥାନ୍ତି ଏ ଜାଗାକୁ, ନିଜର ବ୍ରତ କରିଥାନ୍ତି। ତ ନିହାତି ରୂପରେ କେଉଁଠି ନା କେଉଁଠି ଏ ଜାଗାରେ ଯେଉଁ 144 ଜାରି ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ 144 ଧାରା ଜାରି ରଖିଛି। ତ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଚଳିତ ଥରକ ଆସିଥିଲେ ବ୍ୟବସାୟୀ କରିବା ପାଇଁ, କିନ୍ତୁ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, 144 ଧାରା ଜାରି କରାଯାଇଛି, ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ତ ଆମେ କିଛି ବ୍ୟବସାୟୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଜଗତସିଂହପୁର ବାଲିକୁଦା, ମାଛୁଆ ବାଲିକୁଦା।
କ'ଣ ପାଇଁ ଆସିଥିଲେ ଏଠି, କ'ଣ ଥିଲା?
ଭୋଗ ଦୋକାନ, ଭୋଗ ପ୍ରଭୁଙ୍କର ଭୋଗ ତିଆରି ବନାଉ।
ଆଜ୍ଞା ଦେଖନ୍ତୁ, 2 ବର୍ଷ ଆମେ ଯଦି ଦେଖିବା କୋଭିଡ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଚଳିତ ବର୍ଷ ଆଶାରେ ରଖିଥିଲେ ଆପଣ ବ୍ୟବସାୟ କିଛି ହବ ବୋଲି, କିନ୍ତୁ ପ୍ରଶାସନ ପକ୍ଷରୁ 144 ଜାରି, ଅର୍ଥାତ୍ ଆମେ କହିପାରିବା କି କୌଣସି ଭକ୍ତ ମନ୍ଦିର ଭିତରକୁ ଆସିପାରିବେ ନାହିଁ କି ପ୍ରବେଶ ପୁରା ସମ୍ପୂର୍ଣ୍ଣ ଭାବରେ ନିଷେଧ। କ'ଣ ଦେଖୁଛନ୍ତି, କେମିତି କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
କ'ଣ ଆମେ ତ ଦେଖିଲୁ ତ ଏମିତି ଗୋଟେ ଅଘଟଣ ଘଟିଲା, ଆଉ କ'ଣ
ଗୋଟେ ବ୍ୟବସାୟୀ ଉପରେ ଗୋଟେ କଷ୍ଟ ଅନୁଭବ।
ଆମର ଟିକେ ଦୁଃଖ କ'ଣ ଏତିକି, ଆମେ ଆସିଥିଲୁ ପ୍ରଭୁଙ୍କ କତିକି, ପ୍ରତ୍ୟେକ ବର୍ଷ ଆସୁ, 2 ବର୍ଷ ତ କୋଭିଡ଼ ଥିଲା, ବନ୍ଦ ଥିଲା, ଆସିନଥିଲୁ।
ଏ ବର୍ଷ ଆସିଥିଲୁ।
ବର୍ଷ ବ୍ୟବସାୟିକ ନିହାତି ଭାବରେ, କାରଣ ଆମେ ଯଦି କହିବା, ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ଯେହେତୁ ଆପଣ ଟିକେ ବ୍ରିଜ୍ର ଏଲିନା, ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି।
ହଁ।
ଏ ଯେଉଁ ଝୁଲନ୍ତା ବ୍ରିଜ୍ ରହିଛି, ଏ ବ୍ରିଜ୍ରେ ପାଖାପାଖି 12ଟି ସପୋର୍ଟିଂ ପୋଲ୍ ରହିଛି। ଅର୍ଥାତ୍ ଆମେ କହିପାରିବା କି ତା ଭିତରୁ ଦୁଇଟି ଯେଉଁ ସ୍ପାନ୍ ରହିଛି ସମ୍ପୂର୍ଣ୍ଣ ରୂପେ କଳଙ୍କି ଖାଇଯାଇଛି ଏବଂ ଆ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର କରିଛି ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଗୋଟେ ଯାତ୍ରୀମାନଙ୍କର ଯେତେବେଳେ ଯିବା ଆସିବା କରିବେ, ଯେଉଁ ଭକ୍ତମାନେ ଯିବା ଆସିବା କରିବେ, ତା ଉପରେ ବାଧା ଉପୁଜୁଛି। ଆମେ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ମୁଁ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯେଉଁ ଝୁଲନ୍ତା ବ୍ରିଜ୍ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଇଏ ଯେଉଁ ଝୁଲନ୍ତା ବ୍ରିଜ୍ ରହିଛି ଏହା 2006 ମସିହାରେ ହେଇଥିଲା ଏବଂ ଏହାର ଲମ୍ବ ରହିଛି 254 ମିଟର ରହିଛି। ଏବଂ ପ୍ରଥମରୁ ମୁଁ ଯେମିତି ଆପଣଙ୍କୁ କହୁ ରଖିଥିଲି କି 1500 ଏହାର କାପାସିଟି ରହିଥିଲା, ଏଇ ଜାଗାରେ 1500 କାପାସିଟି ରହିଥିଲା। ଏବଂ ଏବେ ଯେଉଁପରି ଭାବରେ ଯେଉଁ ସମୟର ବଢ଼ିବା ସହିତ ଯେତେବେଳେ ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ତାପରେ ପରେ 600 ରହିଲା ଏବଂ ଗତକାଲି 200 ରଖାଯାଇଥିଲା। ଏବଂ ଯେଉଁ ଗୁଜୁରାଟର ଯେଉଁ ଟ୍ରେଜେଡି ଘଟିଲା ପରେ ଏ ପ୍ରଶାସନର ଟିକେ ଚେତା ପଶିଲା। ଏବଂ ଯେଉଁ ଆପଣଙ୍କୁ ଅନ୍ୟ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ଧବଳେଶ୍ୱର ମନ୍ଦିରର ଟ୍ରଷ୍ଟି ରହୁଛନ୍ତି ଏଠିକାର ଉପଜିଲ୍ଲାପାଳ ଏବଂ ତାଙ୍କର ଆ ଦେହରେ ଭୂମିକା ଅନେକ ରହୁଛି ଏବଂ ଯେଉଁପରି ଭାବରେ ବ୍ରିଜର ରକ୍ଷଣାବେକ୍ଷଣ ଉପରେ ମୁଖ୍ୟ ଫୋକସ୍ ରହିଛି ଏବଂ ଯେମିତି
ବିଲକୁଲ ଦେବାଶିଷ, ବର୍ତ୍ତମାନ ବ୍ରିଜର ମରାମତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଫୋକସରେ ବ୍ରିଜର ମରାମତି ରହିଛି। ବିଶେଷ କରି ମୋରବିରେ ଯେଉଁ ଦୁର୍ଘଟଣା ଘଟିଲା ତାପରେ ଚେତିଛି ପ୍ରଶାସନ ଏବଂ ସେଥିପାଇଁ ଧବଳେଶ୍ୱର ଯାତ୍ରା ଚଳିତ ବର୍ଷ ବନ୍ଦ ରଖାଯାଇଛି। 144 ଧାରା ଜାରି କରାଯାଇଛି। କୌଣସି ବି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଝୁଲା ପୋଲ ବାଟେ କୁହନ୍ତୁ ବା ଡଙ୍ଗା ବାଟେ, ନଈ ବାଟେ ପୁରା ପ୍ରବେଶକୁ ନିଷେଧ କରାଯାଇଛି। କିଛି ଭକ୍ତ ଏଥିରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି, କିନ୍ତୁ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଏଇଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।